वह इन आंगनबाड़ी बहनों को समय पे स्मार्टफोन दे दें, जिससे हम इनको इनके मानदेय को बढ़ाने का काम कर सकें, क्योंकि मैं चाहता हूं कि इनके द्वारा जो कार्य किया जाता है, उस कार्यक्रम को सम्मान देने का सबसे अच्छा माध्यम होगा हम उन्हें स्मार्टफोन।
हाई कोर्ट ने दिया आंगनबाड़ी का साथ। राज्य और केंद्र के अधिकारियों को दंडित किया गया। हाईकोर्ट कारण बताने में नाकाम रहने पर अफसरों का तलब पर तय किया जा सकता है आरोप। प्रदेश की 3.72 लाख आंगनबाड़ी कार्यकर्ता व सहायिका के ग्रेच्युटी भुगतान का मामला। हाईकोर्ट के लखनऊ पीठ ने अवमानना के मामले में प्रदेश की 3.72 लाख आंगनबाड़ी कार्यकर्ता और सहायिका को ग्रेच्युटी का भुगतान।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ଦରମା ହେବ ବୃଦ୍ଧି। ଏବେ ଆସିଲା ବଡ଼ ଅପଡେଟ୍। ସେମାନଙ୍କୁ ଆସିଛି ଅଙ୍ଗନବାଡ଼ି ଦିଦିଙ୍କର ଦରମା 10,000 ପରିବର୍ତ୍ତେ ଏଣିକି ଅଧିକ ହେବାକୁ ଯାଉଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋହନ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଯେତେ ସବୁ ଅଙ୍ଗନବାଡ଼ି ଦିଦି ଓ ସହାୟିକା ଅଛନ୍ତି, ଖୁବ୍ ଶୀଘ୍ର ଦରମା ହେବ ବୃଦ୍ଧି। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆସନ୍ତୁ ଦେଖିବା ମୁଖ୍ୟ ଖବର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି, ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଖୁସି ଖବର। ବିଜୟ ଦଶମୀ ଦିନ ଏହି ବିଜୟ ଉତ୍ସବରେ ସବୁ ଅଙ୍ଗନବାଡ଼ି ମା ଭଉଣୀମାନଙ୍କର ବେତନ ଓ ସ୍ମାର୍ଟଫୋନ୍ ସମସ୍ତଙ୍କୁ ମିଳିବ। ଦେଶରେ ଅଗଣିତ ମା ଭଉଣୀମାନଙ୍କୁ ଆମେ ସମ୍ମାନ ଦେବା କଥା। ଯୋଗୀ ଆଦିତ୍ୟନାଥ ଏହା ମଧ୍ୟ ଘୋଷଣା କରିଛନ୍ତି, ସବୁ ଅଙ୍ଗନବାଡ଼ି ସୁପରଭାଇଜରଙ୍କର ପଦୋନ୍ନତ ହୋଇପାରେ। ଦିପାବଳୀ ପୂର୍ବରୁ ସବୁ ଅଙ୍ଗନବାଡ଼ି ମା ଭଉଣୀଙ୍କ ମୁହଁରେ ଖୁସିଆ ଆସିଯିବ। ଦେଶରେ ଅଙ୍ଗନବାଡ଼ି ମହିଳାଙ୍କୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱାଗତ। ଅଙ୍ଗନବାଡ଼ି ମା ଭଉଣୀମାନଙ୍କର ନୂଆ ଦରମା ଅପଡେଟ୍ ଏବେ ସେମାନଙ୍କର ଆସିଛି। 25 ସେପ୍ଟେମ୍ବର 2025ରୁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା କମ୍ ସେ କମ୍ 18,000ରୁ 24,000 ହେବାର ସମ୍ଭାବନା। କେଉଁ ରାଜ୍ୟରେ କେମିତି ହେବ, ତାହା ସେଇ ରାଜ୍ୟ ସରକାରଙ୍କ ନିର୍ଣ୍ଣୟ କରିବେ। ଦେଶରେ ସବୁ ଅଙ୍ଗନବାଡ଼ି କର୍ମୀ ଓ ଆଶାଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ସବୁ ଭତ୍ତା ମଧ୍ୟ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସବୁ ଜାଣିପାରିବେ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସ୍ଥାୟୀ କର୍ମଚାରୀ କରାଯିବ। ସେମାନଙ୍କୁ ସବୁ ପ୍ରକାର ସରକାରୀ ସେବା ମଧ୍ୟ ମିଳିପାରିବ। ଗୋଟିଏ ଅଙ୍ଗନବାଡ଼ି ୱାର୍ଡରେ ପ୍ରତ୍ୟେକ ବା ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ 25 ଜଣଙ୍କ ଭିତରେ ଜଣେ ହେଡ୍ ରହିବେ। ଗୋଟିଏ ଅଙ୍ଗନବାଡ଼ିର କର୍ମୀଙ୍କର ମୁଖ୍ୟ କାମ ହେଲା ଶିଶୁ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଇଥିବା ମାତା ଭଉଣୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପୁରା କାମ ସେମାନଙ୍କ ଉପରେ ନିର୍ଭର କରେ। ଆମର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଇଣ୍ଡୋରଠାରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ଏହା ଘୋଷଣା କରିଛନ୍ତି। ପ୍ରତ୍ୟେକ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ନବରାତ୍ରି ପୂର୍ବରୁ ବଢ଼ାଇବାକୁ ଯାଉଛି। ଆସନ୍ତୁ ଜାଣିବା କେତେ ଦରମା ବଢ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଦୋରର ଅଙ୍ଗନବାଡ଼ି କେନ୍ଦ୍ରରେ ଏହା କହିଛନ୍ତି, ଆମର ଆଶାକର୍ମୀମାନେ କରୋନା ମହାମାରୀ ସମୟରେ 100ରୁ ଅଧିକ ମିଶନରେ ଯୋଗ ଦେଇଥିଲେ। ଆମର ଆଶାକର୍ମୀମାନେ ଯେଉଁ ପ୍ରକାର ପରିଶ୍ରମ ଓ ସେବା ରୋଗୀମାନଙ୍କ ପାଇଁ କରିଥିଲେ, ତାହାକୁ ଆଖି ଆଗରେ ରଖି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ସେ ସେମାନଙ୍କର ଦରମା 14,000 ଘୋଷଣା କରିଥିଲେ। ଏହା ସହିତ ବୀମା ସୁରକ୍ଷା ବି ମିଳିବ ବୋଲି ସେ ମଧ୍ୟ ଘୋଷଣା କରିଥିଲେ। ମା ଦୁର୍ଗାଙ୍କର ଆଗମନ କରିବା ପୂର୍ବରୁ ସେ ଏହା ଘୋଷଣା କଲେ। ରାଜ୍ୟ ସରକାର ଦରମାକୁ 9,000 କରିଥିବା ବେଳେ କେନ୍ଦ୍ର ସରକାର ତାକୁ ବଢ଼ାଇ 23,400 ଟଙ୍କା, 490 ଟଙ୍କା କରିବେ ବୋଲି କହିଛନ୍ତି। କିନ୍ତୁ ସାରା ଭାରତରେ ପ୍ରତ୍ୟେକ ଦେଶର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ କେଉଁ ଦେଶର କେଉଁଟା। ଯେଉଁ ଦରମାଟା କେରଳରେ ବଢ଼ିବ, ସେଇଟା ହୁଏତ ତାମିଲନାଡ଼ୁରେ ନ ହେଇପାରେ। ଯେଉଁଟା ତାମିଲନାଡ଼ୁରେ ବଢ଼ିଲା, ହୁଏତ ସେଇଟା ୟୁପିରେ ସେମ୍ ହେଇ ନପାରେ। କିନ୍ତୁ ଆମର ଦରମାଟା ହେଉଛି ସର୍ବନିମ୍ନ 18,000, 18,000ରୁ 24,000। କିନ୍ତୁ କେଉଁ ଦେଶରେ କେତେ ବଢ଼ିବ, କେଉଁ ରାଜ୍ୟରେ, ସେଇଟା ସେ ଦେଶ ରାଜ୍ୟ ଉପରେ ନିର୍ଭର କରେ ବୋଲି ସେ କହିଛନ୍ତି। ଅଙ୍ଗନବାଡ଼ି ମା ମାନେ ବା